ଶ୍ରୀ କାଶୀ ବିଶ୍ୱନାଥ ଶ୍ରୀ କାଳୀ ରୁଦ୍ରମଣି କି ଭଜେ ବାନା ବାନା ବିଖ୍ୟାତ କରିବାକୁ ଆଜ୍ଞା ହେଉ।
ଅଇଲେ ହର ମନ ସଙ୍କଟେ ମାଗ ବର ଦର୍ଶନ କର ଅଇଲେ ହର। ମସ୍ତକେ ଜଟା ଭାର ଅଟେ ତୁ ଗଙ୍ଗାଧର ଅଟେ ତୁ ଗଙ୍ଗାଧର। କେଡ଼େ ମନୋହର ଅଇଲେ ହର ଦର୍ଶନ। କନ୍ୟାର ଶାକୁନ୍ତଳା ମୋଳା ରେ ହସ୍ତିବାର ମୋଳା ରେ ହସ୍ତିବାର। ଅଙ୍ଗେ ବିଭୂତି ଜର ଜର ଅଇଲେ ହର ଦର୍ଶନ କର। ହସ୍ତେ ଡମ୍ବରୁ ଡାକି ଶୂଳ ପଶୁ ପିନାକୀ ଶୂଳ ପଶୁ ପିନାକୀ। କୟ ଭାର ଅଇଲେ ହର ଦର୍ଶନ କର। ଭଲେ ଚନ୍ଦନ ଚିତା ସ୍କନ୍ଦେ ଜଗ ପଇତା ସ୍କନ୍ଦେ ଜଗ ପଇତା। ଗଳାରେ ସହ ଫଣିହାର ଅଇଲେ ହର ଦର୍ଶନ କର। କୈଳାସ ସ୍କନ୍ଦେ ଥିଲୁ ଧ୍ୟାନ ପରେ ଜାଣିଲୁ ଯୋଗ ପରେ ଜାଣିଲୁ। ଆସି ମିଳିଲୁ ଏ ସ୍ଥାନର ଅଇଲେ ହର ଦର୍ଶନ କର। ମୋ ନାମ କୃତିବାସ ବାହନ ଅଟେ ବୃଷବାହନ ଅଟେ ବୃଷ। ଭୁବନର ଠାକୁର ଅଇଲେ ହର ଦର୍ଶନ କର। ହରଙ୍କ ପାଦ ଧୂଳି ଅଙ୍ଗେ ହେବାକୁ ବଳି ଅଙ୍ଗେ ହେବାକୁ ବଳି। ମାଗଇ ଉସ୍ତତ ମାଷ୍ଟର ଅଇଲେ ହର ଦର୍ଶନ କର।
ହ୍ୟାଲୋ, ଏକ ବିଶେଷ ଘୋଷଣା।
ମୁଁ ଏକା କରି ଆସିଥିବାରୁ ମତେ ନର ନାରୀ ମାନେ କେହି ଚିହ୍ନି ପାରୁନାହାନ୍ତି। ତେଣୁକରି ମୋ ପ୍ରାଣପ୍ରିୟା ପାର୍ବତୀଙ୍କୁ ଡାକିବି। ପ୍ରାଣହିତ ଗଣେଶ ମାତ ପାର୍ବତୀ ଗୋ ପ୍ରାଣହିତ। ଆସ ମୋ ଡାକ।
ଇୟ ବାବାଳ ଭାନୁ ହୃଦେ କୈଳାସ ବନୁ, କେଳି କରେ ବିଜୁଳି ମତେ ଖସି ଗଗନ। କୃଷକ ସାହୁ ପାଇଁ ଡାକିଲ ପ୍ରାଣପତି ଈଶ୍ୱର, ଅଳି କରୁଛନ୍ତି ତୁମ ବେନିକୁ। ତୁମ ପାଶେ ଗଲେ ମୁହିଁ ମନ୍ଦିର ଜଗିବ କେହି, ମନ୍ଦିର ଜଗିବ କେହି। ଉଜାଡ଼ି ଦେବେ ଦାନବେ ସୁନ୍ଦର ପୁର, କି ପାଇଁ ଡାକିଲ ପ୍ରାଣପତି? କ୍ଷଣେ ହୋଇଲେ ଅନ୍ତର ଗଣେଶ କାର୍ତ୍ତିକେଶ୍ୱର, ଗଣେଶ କାର୍ତ୍ତିକେଶ୍ୱର। ମାମା ବୋଲି ଶୋକେ ହୁଅନ୍ତି ଅସ୍ଥିର, କି ପାଇଁ ଡାକିଲ ପ୍ରାଣପତି? ଏଣେ ତେଣେ ଭ୍ରମି ଭାର ଭଲ ନୁହଁ ସ୍ତ୍ରୀଙ୍କର, ଭଲ ନୁହଁ ସ୍ତ୍ରୀ। ଭୟ ସଂକୁଚିତ ଥାଏ ହୃଦ ଭିତର, କି ପାଇଁ ଡାକିଲ ପ୍ରାଣପତି? କହୟୁ ସତ ସାହୁ ଡାକିବ ନାହିଁ କି ଆଉ, ଡାକିବ ନାହିଁ କି ଆଉ। ଅସବାଦୀ ଶିବନାଥ କୈଳାସପୁର, କି ପାଇଁ ଡାକିଲ ପ୍ରାଣପତି?
ହ୍ୟାଲୋ, ଏକ ବିଶେଷ ଘୋଷଣା।
ଉମା ପଚାରନ୍ତି ଶୁଳି ଆଜ୍ଞା ପ୍ରମାଣେ ଅଇଲି, କିମ୍ପାଇ ଡାକିଲ କୁହ ଶୁଣି ମତୁଟୁ ସନ୍ଦେହ। ଶୀଘ୍ର ଯିବା ଚଳି ହେ, ଶୀଘ୍ର ଯିବା ଚଳି। କି ଆଜ୍ଞା ହେଉଛି ହେଉ ପଞ୍ଚମୌଳି।
ଶିବ ବୋଲନ୍ତି ଗୋ ଶିବା, ଦଣ୍ଡ ଯାତ୍ରା ବି ଆଇବା, ସଂସାର ହେବ ପ୍ରଚାର, ଶୁଣିବେ ସକଳ ନର। ଆମ୍ଭ ଯଶର ଆସିଲ, ଆମ୍ଭ ଯଶର ଆସିଲ, ଶୁଣିଲ ସମସ୍ତ ଜନ ଏବେ ଖୁସିର।
ପାର୍ବତୀ ବୋଲନ୍ତି ହର ଯାତ୍ରା କି ହେବ ତୁମର, ଭୂତ ପ୍ରେତ ସଙ୍ଗେ ଭ୍ରମି ରହିଛ ଶ୍ମଶାନ, ଅଙ୍ଗରେ ପାଉଁଶରେ ଅଙ୍ଗରେ ପାଉଁଶ। ଯଶ ପ୍ରକାଟିଛ ଦିଗାମ୍ବର।
କିସ ହୃଦୟ ତେଜି ବକ୍ଷ ବିଷ ଅତି ଅପାଣ୍ଡୁକ ହେ ଅତି ଅପାଣ୍ଡୁକ। ଧିକ ଧିକ ବୁଦ୍ଧି ତୁମ ଅବିବେକ।
ଛିଣ୍ଡାଇ ଅଟୁ ପାର୍ବତୀ ନ ଛାଡ଼ିଲୁ ଦୁଷ୍ଟ ମତି, ପତିପଣ ସେବା କରୁ ସଭାରେ ମହତ ସାରୁ। ଏକି ନୀତି ତୋର ଲୋ, ଏକି ନୀତି ତୋର। ଆଜିଠାରୁ ଘରୁ ମୋର ହୁଅ ଦୂର ଲୋ।
ରୁଦ୍ର କୋପ ଦେଖି କାଳୀ ତକ୍ଷଣେ ତେଜିଲେ କଳି, କରିଣ ବହୁ ମିନତି ଯାତ୍ରା ବିଧି ପଚାରନ୍ତି।
କହୁଛନ୍ତି ହର ଏ କହୁଛନ୍ତି ହର। ଅଣୟୁ ସତ ସାହୁ ସନ୍ତନର। ସ୍ୱର ବୋଲନ୍ତି ଉମା ଆମ୍ଭେ ହରିହର ବ୍ରହ୍ମା, ତିନି ଭୁବନ ଠାକୁର ଶ୍ରନ୍ତି ଅଛୁ ଚରାଚର ସପୁର ନାମ୍ବର ଗୌରୀର। ନାଗ ନର ସୁରାସୁର ଗୌରୀ।
ଉମା ବୋଲନ୍ତି ଭୋ ଦେବ, ବ୍ରହ୍ମା ବିଷ୍ଣୁ ତିନି ଦେବ, କିପରି ହେଲେ ସମ୍ଭବ ଦୟା ବହି କହିଦେବ। କେ ଅଟେ ପ୍ରିୟର ତବ ଈଶ୍ୱର ହେ। ଶୁଣି ସଂଶୟ ତୁଟିବ।
ନିରାକାର ଆମ୍ଭ ତାତ ଖସିବାରୁ ତାଙ୍କର ତ ଅଙ୍ଗୁଳି ଛନ୍ଦେ ତ୍ରିଧାର ଗଳିବାରୁ ରଜ ତାର ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗୌରୀର। ଏ ପ୍ରଥମ ଅବତାର।
ପୁଣି ବୁଝନ୍ତି ଗୌରୀ ଯାତ୍ରା ବିଧାନ କିପରି, କହ କହ ତ୍ରିଲୋଚନ ଶୁଣି ଶାନ୍ତ ହେଉ ମନ। କେଉଁ ମାସ କେଉଁ ଦିନ ଈଶ୍ୱର ହେ। ଅନୁକୂଳ ସମାପନ ଈଶ୍ୱର।
ଆମ୍ଭ ଶିଷ୍ୟ ହନୁ ଆଣି ଲଗାଇଲେ ବ୍ରହ୍ମାକୁ, ଲାଗିଥିବ 13 ଦିନି ଗୌରୀର। ବିହନ ନାମ ତା ଭଣି।
ପ୍ରଭୁ, ଗୌରୀ ବେତକୁ କିଏ ଆଣିଦେଲା?
ଗୌରୀ ବେତକୁ ବିହି ଆଣି ସମପିଲେ ତହି, ଯମ ଧର୍ମ ଦଣ୍ଡ ଧରି ନାଚୁଥିବେ ଝୁଣା ମାରି, ଦିଗପାଳେ ଦଣ୍ଡ ଧରି ଗୌରୀର। ବିହନ ନାମ ତା ଭଣି।
ପ୍ରାଣନାଥ, ପ୍ରଥମେ କିଏ କିଏ ଆଖଡ଼ାରେ ନୃତ୍ୟ କରୁଥିଲେ?
ସଦାପତେ ଦଶନିକା ଅଗ୍ନେ କାମିନୀ କାଳିକା, କାଳ ପୁରୁଷ ସହିତ ପ୍ରଥମେ କରିବେ ନୃତ୍ୟ, ଆଖଡ଼ା ହେବ ଶୋଭିତ ଗୌରୀର। ବିଘ୍ନ ହେବ ଦୂରୀଭୂତ ଗୌରୀ।
ନାଥ, ତାପରେ କିଏ କିଏ ନୃତ୍ୟ କରିବେ?
ତଦନ୍ତରେ ତୁହି ମୁହିଁ ଦଣ୍ଡ ଯାତ୍ରା ବିଧି କହି, ନର ନାରୀଙ୍କୁ ତୋଷିବା, ଖୁସି ହୋଇଳ ନାଚିବା, ଅରିଷ୍ଟି ସିଦ୍ଧି କରିବା ଗୌରୀର। ସୁବାସ ଦ୍ରବ୍ୟ ବିହିବା।
ହେ ତ୍ରିନେତ୍ର, ଏଠାରେ ଯାହା ଯାହା ହେବ କୁହନ୍ତୁ, ମୁଁ ଶୁଣିବି।
ଏଠାରେ 13 ଦିବସ ଲାଗିଥିବ ନୃତ୍ୟ ରସ, ମେରୁ ଦିନ ହେବ ଶେଷ, ଝାମୁ ମଧୁପ ବସ, ଉତ୍ସବ ହେବ ବିଶେଷ ଗୌରୀର। ଏହି ରୂପେ ଚିତ୍ର କ୍ରୀଡ଼ା ଥିବ ଯେ ମନରେ ପୀଡ଼ା, ଦୟା କରିବେ ଈଶାନ, ବାଞ୍ଛା ହୋଇବ ସମ୍ପୂର୍ଣ୍ଣ, ଅପୁତ୍ରେ କେ ପୁତ୍ର ଦାନ ଗୌରୀର। ଅନ୍ଧର ରେ ନୟନ। ଈଶ୍ୱର ପାର୍ବତୀ ନୀଳା ଉଷତ ସାହୁ ରଚିଲା, ବଳାସ କୁମ୍ପାରେ ଘର ଶ୍ୟାମ ସାହୁଙ୍କ କୁମାର, ବରାଳ ଦେବେ କିଙ୍କର ଗୌରୀର। ସେବକ ଚିରକାଳର।